କାଳିନ୍ଦୀ ହ୍ରଦରେ ପଦ୍ମ ତଳୁ ପଦ୍ମ ନେତ୍ର, ବିଷର ଜ୍ୱାଳାରେ ଢଳି ହେଲୁ ଭୂମିଗତ। ମୁହିଁ ତୋତେ ତଳି ଧଇଲଇ ଗୋପୀନାଥ, ତୋ ମୁଖେ ଗରଳ ଦେଖି ହେଲି ମୋହଗତ। ମୁହିଁ ସୁମରଣା କଲି ବିନତା ପୁତ୍ରକୁ, ଆଣି ସିଚିଲା ସ୍ୱର୍ଗରୁ ସେଇ ଅମୃତ। ଅମୃତ ପାନରେ ଉଠି ବସିଲୁ ମୁରାରୀ, ତାହା ଶୁଣିବି କୋପ କଲେ ପ୍ରଭୁ ଦଇତାରି। ଶ୍ରୀମୁଖରେ ଆଜ୍ଞା ଦେଲେ ନନ୍ଦର ନନ୍ଦନ, ଗରୁଡ଼ ମୁଖକୁ ଚାହିଁ ବୋଇଲେ ବଚନ। ଏ ନାଗବରକୁ ଭକ୍ଷଣ ତୁଇ କର ଯାଇ, ନିଷୁଦନ କର ବେଗେ କହୁଅଛି ମୁଇ। ତା ଶୁଣି ନରଦରେ ପଶେ ଖଗବର, ନାଗମାନକୁ ନେଇଣ ପୁରାଏ ଗର୍ଭର। ଖଣ୍ଡ ଖଣ୍ଡ କରି ମାରି କଲା କବି କତି, ନାଗମାନେ ଦେଖି କରି ପଳାଇଲେ ଧାତି। ଗୋଡ଼ାଇଣ ଖଗବର କରଇ ପ୍ରହାର, ରକ୍ଷାକର୍ତ୍ତା କେହି ନାହିଁ କ୍ଷିତିର ଭିତର। ପଳାଇଲେ ନାଗମାନେ ଛିନ ଛତ୍ରଇ, ଗରୁଡ଼କୁ ଦେଖି ଭয়ে ଅଛନ୍ତି ପଳା। କାଳିଅର ଆଗେ ଯାଇ କହିଲେ ବଚନ, ଖଗବର ଧାଡ଼ି ଦେଲା କରିବା କେଶନ। କାଳିଅ ବୋଇଲା କାହିଁ ଅଛି ଖଗବର, ନାଗେ ବୋଇଲେ କରୁଛି ଧ୍ୱଂସ ତୋର ବଳ। ତା ଶୁଣି କାଳିଅ ଯେ କଲା ମହାଭୟ, ବୋଇଲା କରିବି ମୁଇ କେବଳ ଉପାୟ। ଖଗବର ଇଲାକ ମୋର ପୁରେ ଭାଇ, କେବଳ ଭୁବନକୁ ମୁଁ ଯିବଇ ପଳାଇ। ନ ଜାଣି ଦୋଷ କଲି ମୁଁ ଶ୍ରୀ ବାସୁଦେବଙ୍କୁ, ଖଗବରକୁ ବେଶିଲେ ମୋର ଭୁବନକୁ। ବିଷ୍ଣୁ ବୈରୀ ହେଲି ମୁଇ ରଖନ୍ତା କେ ନାଇଁ, ଖଗବର ମୁଖରୁ କି ଉବୁରି ପାରଇ। ଏହିପରି ବିଚାରୁଛି ବସି ନାଗରାଣ, ଗରୁଡ଼କୁ ମୋହର ତ ଲାଗେ ଭୟ ପୁଣ। ସମସ୍ତ ପୁର ଉଚ୍ଛନ୍ନ ହେଉଛି ମୋର, ଏଇ ବେଳେ ପ୍ରବେଶିଲେ ଆସି ଖଗବର। ନାଗମାନଙ୍କୁ ଗରୁଡ଼ ଯେଣୁ ନିଷୁଦିଲା, ଥଣ୍ଟରେ ଚିହ୍ନ ପାଦେ ବିକୃତ ଜକଲା। ନାଗବଳ ନିଷୂଦନ ଦେଖିଣ ସେ କାଳୀ, ବୋଲେ ତା ଧାଡ଼ି ପଡ଼ିଲା ଆସି ମହିଆଳି। ଏହି ପରି ବିଚାରୁଛି ବସି ନାଗପତି, ଏମନ୍ତ ବେଳେ।
ଆକ୍ରୋଶ କରି କାଳୀୟ ଧରିଲା ସେ ଯାଇ, ବିଷ୍ଣୁର ଦରେ ହାତୁହି ଉବୁରିବୁ କାଇଁ। କାଳିୟ ବୋଲେ ଗରୁଡ଼ ମୁଁ ତୋର ଶରଣ, ମାରବାତାର ଆହେ ବିନତା ନନ୍ଦନ। ଅଜ୍ଞାନରେ ଅପରାଧ କଲଇ କୃଷ୍ଣକୁ, ତିନି ପୁରେ କେହି ନାହିଁ ମୋତେ ରଖିବାକୁ। ଖଗବର ବଇଲା ତୁ ବିଷ୍ଣୁର ଦରେ ହା, ତୋତେ ରଖିବାକୁ କେହି ନାହାନ୍ତି ଚୌବା। ଗରୁଡ଼ ବହୁ ବିନୟ, କାଳିୟ ବହୁ ବିନୟ କଲା ଗରୁଡ଼କୁ, ତୁମ୍ଭେ ମତେ ବାନ୍ଧି ନିଅ ପ୍ରଭୁଙ୍କ ଛାମୁକୁ, ତୁହି ଯେବେ ଛାମୁକୁ ନ ନେବୁ ଖଗବର, ତୋ କୋପୁର କ୍ଷମତା କେହି ନାହିଁ ତିନି ପୁର। ଗରୁଡ଼ ବୋଇଲେ ମତେ ପ୍ରଭୁ ଆଜ୍ଞା ନାହିଁ, କେମନ୍ତେ ଦର୍ଶନ ତୋତେ କରାଇବି ନେଇ। ପୁଣି ବୋଲେ ଅପରାଧ କରିଛୁ ପ୍ରଭୁଙ୍କୁ ବଧିବା ନିମନ୍ତେ ଆଜ୍ଞା ହୋଇଛି ଆମ୍ଭକୁ, ଦେଖ ମୁଇଁ ଏଇ କ୍ଷଣି ମାରିବି ସକଳ, ମାରିବି ସକଳ। ତା ଶୁଣି କାଳିଅର ନେତୃ ବହେ ଜଳ, ନେତୃ ବହେ ଜଳ। କାଳିଅର ବିକଳକୁ ଦେଖି ଖଗବର, ଦେଖି ଖଗବର। ଦୟା କଲା ତାକୁ ସେ ବିନତା କୁମର, ବିନତା କୁମର। ତାକୁ ବନ୍ଧନ କରି ଧରି ଘେନିଗଲା, ଅଭୟ ଚରଣ ତଳେ ନେଇ ପକାଇଲା। କାଳିଅର ବଦନକୁ ଚାଇଲେ ମୁରାରୀ, କୋପରେ ଶିର ଉପରେ ଉଠିଲେ ଶ୍ରୀ ହରି। ଆନନ୍ଦରେ କାଳିଅର ନେତୃ ବହେ ଜଳ, କାଳୀ ମୋକ୍ଷ ହେଲା ଲାଗି ପାଦ ପଦ ତଳ। ଚାରି ଯୁଗକୁ କିରତି ରଖିବ ନମାଳି, କାଳୀୟ ଦଳନ କରି ହସିଲେ ଶ୍ରୀ ହରି। ପାଦ ପଦ୍ମ କଟଉ ଯେ ବହିଶିର ପର, କାଳୀୟ ତ୍ରାହି ମାଗଇ ରଖ ଚକ୍ରଧର। ନ ଜାଣି ନ ଅପରାଧ କଲି ଚକ୍ରପାଣି, ଅପରାଧ କ୍ଷମା ମୋର କର କମ୍ବୁପାଣି। ଜଗତର ନାଥ ତୁଇ କଳିକାଳ ବଞ୍ଚା, ପାଣ୍ଡର ଆଦି ସଞ୍ଚା। ତୁହି ଦେବ ଜଗନ୍ନାଥ ସର୍ବାଧିକାରୀ, ଦୈତ୍ୟ ବଧିବା ନିମନ୍ତେ ଉତ୍ପତ୍ତି ହରି। ତୁମ୍ଭେ ଦେବ ଜଗନ୍ନାଥ ଭାର ନିବାରଣ, ତୁମ୍ଭେ ଗତି ମୁକ୍ତି ଦାତା ଅଟ ନାରାୟଣ। ତୁମ୍ଭେ ଦେବ ଶରଣ ପଞ୍ଜର ଶ୍ରୀଧର, ତୁମ୍ଭେ ଦେବ ସକଳ ଘଟେ ଅବତାର। ତୁହି ଦେବ ଆଦି କନ୍ଦ ଦୁଃଖୀ ଜନ ବନ୍ଧୁ, ଦେବ ଆରତ ଭଞ୍ଜନ ହେ କରୁଣା ସିନ୍ଧୁ। ତୁମ୍ଭେ ଦେବ ବାରାନିଧି ବନ୍ଧନ ଶ୍ରୀରାମ, ତୁମ୍ଭେ ଦେବ ଲଙ୍କା ଗଡ଼ କଲ ବିଧ୍ୱଂସନ। ବିଭୀଷଣକୁ କଲ ଯେ ଶରଣ ପ୍ରଦାନ, ତୁମ୍ଭେ ଦେବ ସେତୁ ବନ୍ଧ କଲ ହେ ବନ୍ଧନ। ତୁମ୍ଭେ ସେ ଦେବ ଶେଷ ପ୍ରଳୟ ଧାରଣ, ତୁ ପଦ୍ମନାଡ଼ୁ ବ୍ରହ୍ମାଣ୍ଡ କଲୁ ଉତ୍ପାଦନ। ତୁମ୍ଭେ ସେ ଦେବ ଠାକୁର ଅଶେଷ ବ୍ରହ୍ମାଣ୍ଡ, ପ୍ରଳୟରେ ରଖିଲୁ ତୁ ଋଷି ମାରକଣ୍ଡ। ତୁମ୍ଭେ ତ ଦେବ ଶେଷ ପ୍ରଳୟ ଧାରଣ, ତୁ ପଦ୍ମନାଡ଼ୁ ବ୍ରହ୍ମାଣ୍ଡ କଲୁ ଉତ୍ପାଦନ। ତୁମ୍ଭେ ଦେବ ଇନ୍ଦ୍ରକୁ ଯେ ସ୍ଥାପି ସ୍ୱର୍ଗପୁରେ, 33 କୋଟି ଦେବତା ଖଟନ୍ତି ପୟରେ। ତୁମ୍ଭେ ଦେବ ପାତାଳରେ ସ୍ଥାପି ଅନନ୍ତକୁ, ସନ୍ତୋଷରେ ବରନାଥ ଦେବଟି ତାକୁ। ତୋହର ଆଜ୍ଞାରେ ମୁଇଁ ପାତାଳରେ ରାଜା, ନାଗମାନଙ୍କୁ ସ୍ଥାପିଲୁ ତୁଇ ଦେବ ରାଜା। ଅନନ୍ତ ନାଗବଂଶୀୟ ନାମ ମୋର କାଳୀ, ନ ଜାଣିଣ ଦୋଷ କଲି କ୍ଷମ ବନମାଳୀ। ଅତ୍ରାଇ ଭଜନ ନାଥ ପରମ ଦୟାଳୁ, କରୁଣା ସାଗର ସ୍ୱାମୀ ବାଞ୍ଛା କଳ୍ପତରୁ। ତ୍ରାହି ତ୍ରାହି ବଲି କାଳୀ ବିକଳେ ବୋଲଇ, ପ୍ରସନ୍ନ ହୋଇଲେ ତଇ ତ୍ରୈଲୋକ୍ୟ ଗୋସାଇ। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଦାମୋଦର, ମୋର ମହିମା ତ୍ରିଭୁବନେ ଅଗୋଚର। କାଳୀୟ ବୈଲାନାଥ ଦୋଷ ମନ ଧର, ସତେ ଭାର ପଦ୍ମଦେବୀ କଂସର ଛାମୁର। କାଳିୟ ଯହୁ ଅନେକ କରିଲା ବିନୟ, ସେ କରିଲା ବିନୟ। ପରମାନନ୍ଦ ପୁରୁଷ ହୋଇଲେ ସଦୟ, ହେ ହୋଇଲେ ସଦୟ। କେଶବ ବୋଇଲେ ତୁଇ ଶୁଣ ମୋର ଗିର, ହେ ଶୁଣ ମୋର ଗିର। କଠାଉ ଚିହ୍ନ ରହିବ ଫଣାରେ ତୋର, ହେ ଫଣାରେ ତୋର। ତୋର ବଂଶୀୟ ଯେତେ ନାଗ ଗଣ ଜାଣ, ସବୁରି ଫଣାରେ ଥିବ କଠାଉର ଚିହ୍ନ, କଠାଉର ଚିହ୍ନ। କାଳୀୟ ବୋଇଲେ ତୋର ଶ୍ରୀମୁଖ ବଚନ ଯେ ଶ୍ରୀମୁଖ ବଚନ, କିଏ ସେ ତୋର ବୋଲ ଭାଙ୍ଗିବଟି ପୁଣ, ଏ ଭାଙ୍ଗିବଟି ପୁଣ। ତୋର କଠାଉ ଫଣା ପରେ ଥିବ ରହି, ଏଠାରୁ କି ସୌଭାଗ୍ୟ ଅରଜିବି ମୁଇ, ଅରଜିବି ମୁଇ। ତାର ବଚନ ତଉ ଶୁଣିଲେ ମୁରାରୀ, ଏ ଶୁଣିଲେ ମୁରାରୀ। କାଳିର ଫଣାରୁ ଓଲାଇଲେ ଦଇତାରି, ଓଲାଇଲେ ଦଇତାରି। ତାକୁ ବୋଇଲେ ତୁ ନଥିବୁ ଏଇ ଜଳେ, ମୋର କଥା ଗୋଟି କଥା ତିନି ପୁରେ। କାଳିଅ ବୋଇଲା ମୁଇଁ ତୋର ଶରଣ, ତୋର ଆଦେଶେ ନ ରହିବି ଏ ଭୁବନ। କାଳିଅକୁ ବୋଇଲେ ଯେ ତୋର ବିଷ ଟାଣ, ତୋର ବିଷ ଜ୍ୱାଳାରେ ମୁଁ ପଡ଼ିଲି ଢଳିଣ। ମୋର ଶରୀରେ ଯେତେ ଅମୃତ ପଡ଼ିଲା, ଗାରେଡ଼ି ମନ୍ତ୍ର ସମସ୍ତ ତଇ ପୂଜିଲା, ମନ୍ତ୍ର ତଇ ପୂଜିଲା। 64 ପଦ୍ମ ଜନ୍ମିଲା ହେ ହୋଇ ରାଜନ, କେତେ କଉ ପୂଜିଲା ଗଦ ବୃକ୍ଷମାନ। ନୀଳକଣ୍ଠ କାଳକଣ୍ଠ ନାଗରି ଚିତା, ତ୍ରିପୁର ବିଶ୍ୱ କାଳୀ ତିନି ପୁର ଜେତା, କାଳୀ ତିନି ପୁର ଜେତା। ଫଣିନାଶୀ କାଳୀ ମୁଖୀ ଜୁରି ବିଶ୍ୱରୁଦ୍ର, ନିର୍ବିଷ ପାଗଳା ପାପଳା ଜାଲିଙ୍ଗ ଭଦ୍ର। କୁହୁକ ସିଦ୍ଧାନ୍ତ ଶ୍ୟାମ ସୁନ୍ଦର ହୋଇଲା, ଏହି ପରି ବହୁବିଧ ଗଦ ପୂଜିଲା, ଏବେ ଗଦ ପୂଜିଲା। ଶ୍ରୀକୃଷ୍ଣ ବୋଇଲେ ଯାକୁ କରିବ ଦର୍ଶନ, ଏଗାରେଡ଼ି ପଡ଼ି ଖାଇବଟି ଗଦ ପୁଣ, ଖାଇବଟି ଗଦ ପୁଣ। ତେବେ ତାର ଶରୀର ହୋଇବ ନିର୍ବିଷ, କାଳ ପୂର୍ଣ୍ଣ ହେଲେ ସେଇ ଜୀବ ଯମ ବାସ। ପଦ ପଦ ମନ୍ତ୍ରରୁ ଯେ ଆଜୁ ଏଉ ତେଜ, ଏମନ୍ତ ବଲି ନ ବଇଲେ କଦେବରାଜ, ବଇଲେ କଦେବରାଜ। ଶୁଣିଣ କାଳିଅ ହେଲା ଅତୀତ ସଚିତ, କଦମ ବୃକ୍ଷରେ ଦହି ବସିଲା ଅମୃତ। ଶ୍ରୀଫଳ ନାରିକେଳ ଯେ ଗୁଆ ଓସ୍ତବଟ, ସେହି ଦିନରୁ କଦମ୍ବ ହୋଇଲା ଅତୁଟ, ପୁଣି ହୋଇଲା ଅତୁଟ। ଆଦେଶ ପାଇ କାଳିଅ ବେଗେ ଚଳିଗଲା, ନାଗବଳ ଘେନି ସବୁ କୁସୁମ ତୋଳିଲା। ଥାକ ଥାକ କରି ନ ଯେ ପୁଷ୍ପ ମୁଣ୍ଡାଇଲେ, କଂସର ଛାମୁରେ ଦେଇ ତା ଜଗାଇଲେ। ଦେଖି କରି ତାଟକା ଯେ ହେଲା କଂସ ରାଣ, ନିଶ୍ଚୟ ହୋଇଲା ଏବେ ମୋର ମରଣ।
ତହିଁ ଉତାରୁ କାଳିୟ ନିଜ ପୁରେ ଗଲା, ପରୀକ୍ଷ ପୁଛିଲେ କାଳୀ କି ପାରଦେ ଥିଲା। ଶୁକ ମୁନି ବୋଇଲେ କାଳୀ କଥା ଶୁଣ, କଦ୍ରୁଙ୍କର ଅଟଇ ଯେ ସହସ୍ର ନନ୍ଦନ, ବଡ଼ ଭାଇଙ୍କର ନାମ ଜାତ ବହି ସେ ଅନନ୍ତ ବାସୁକୀ ଅଟେ ନାଗଙ୍କ ରାଜନ। ଶଙ୍ଖ କୁଳିକ ଆବର କର୍କଟକ ନାଗ ମହାପଦ୍ମ ଶ୍ୟାମ ପଦ୍ମ ପୁଷ୍ପଦନ୍ତା ଜଙ୍ଗ ଧୂମ ଶିରା ଅଶ୍ୱ ଶିରା ଐରାବତ ତହିଁ ମସ୍ତକ କାଳ ମୁଖ ଯେ କାଳ ଉଦର। ନାଗରାଜା ବାସୁକୀ ଯେ ଅଟେ ମହାବୀର, ମହାଭାରା ବହି ତ୍ରୈଲୋକ୍ୟକୁ କଲା ସ୍ଥିର, ତ୍ରୈଲୋକ୍ୟକୁ କଲା ସ୍ଥିର। ନାଗମାନେ ବାସୁକୀକୁ ତହି କଲେ ପୂଜା, ବ୍ରହ୍ମାଙ୍କର ବରେ ସେଇ ହେଲେ ନାଗରାଜା। ବାସୁକୀକୁ ସୋମରସ ତିନିଏ କରନ୍ତି, କୁଳମୁଖ ନାଗଙ୍କର ଅଗ୍ରତେ କହନ୍ତି, ଏବେ ଅଗ୍ରତେ କହନ୍ତି। ଜ୍ୟେଷ୍ଠ ଯୋଗେ ଶ୍ରେଷ୍ଠ ମୁଇଁ ତାଙ୍କର ପୁତ୍ର, ଜ୍ୟେଷ୍ଠ ଭାଇ ରାଜା ହେବ ଏହା ଉଚିତ। କନିଷ୍ଠ ବାସୁକୀ ଏବେ ନୃପତି ହୋଇଲା, ରାଜ୍ୟଭାର କି ନିମନ୍ତେ ସେଇ ନ ପାଇଲା। ପିତାଙ୍କର ଅପମାନ କି ପାଇ ସହିବି, ନାଗଙ୍କ ଉପରେ ମୁଇଁ ଅଭିଷେକୀ ହେବି। କୁଳବୁଧ ନାଗମାନେ ତିଆରି କହନ୍ତି, ପୁତ୍ର ହୋଇ ଅସନ୍ତୁଷ୍ଟ କାହିଁକି ଦୁର୍ମତି, ଏବେ କାହିଁକି ଦୁର୍ମତି। ଜଗତର ମହାଭାରା ବାସୁକୀ ବହି, ତେଣୁ କରିବ ସୁମତି ନିଶଙ୍କେ ଅଛଇ। ଦେବତାଏ ବାସୁକୀ କି ମଣିଲେ ଯେ ଶ୍ରେଷ୍ଠ, ତୁ କି ପାଇଁ ତାକୁ ରେ ହେଉ ଅସନ୍ତୁଷ୍ଟ, ତୁଇ ହେଉ ଅସନ୍ତୁଷ୍ଟ। ତୋ ପିତା ବାସୁକୀ ଯେ ଏକା ଗର୍ଭୁଜାତ, ବିଚାରିଲେ ବାସୁକୀ ଯେ ଅଟେ ତୋର ତାତ। କାଳିଅ କହିଲା ମୁଇଁ ସହି ନ ପାରଇ, ବାସୁକୀ ସମ୍ପଦ ଦେଖି ମୋ ଦେହ କମ୍ପଇ, ଏବେ ମୋ ଦେହ କମ୍ପଇ। ଏଇ ନାଗ ଭୁବନରେ ରାଜା କର ମତେ, ମୁଇଁ ସମସ୍ତ ଜଗତ ଧରିବି ନିଶ୍ଚିନ୍ତେ। ଏ କଥାକୁ ମନେ ତୁମେ ନ କର ହେ ଭୀତି। କାଳୀୟ ବଚନ ଶୁଣି ଧାର୍ମିକେ କହନ୍ତି, ତୁ ଏ କାଳୀ ବାସୁକୀକୁ କଦା ନହୁ ସରି, ସହସ୍ରେକ ଫଣା ତାର କାଳ ବିଷଧାରୀ। ସମୁଦ୍ର ମନ୍ଥନରେ ସେ ରଜୁ ହୋଇଥିଲା, ମନ୍ଦର ପର୍ବତ ତାର ବଳରେ ଘୁରିଲା।
ଈଶ୍ୱର କଣ୍ଠ ଦେଶରେ ସେ ହୋଇଲେ ହାର। ମହାବଳୀ ବିଷ୍ଣୁ ରୂପୀ ଅଟେ ନୃପବର। ଲକ୍ଷ୍ମୀବନ୍ତ ପୁରୁଷକୁ ଯଶ ସେ ଦିଅନ୍ତି, ମହତ ବୁଦ୍ଧି ତାଙ୍କର ନିଗମ କହନ୍ତି। ମାହେନ୍ଦ୍ର ବେଳରେ ସେଇ ହୋଇଛି ଉତ୍ପନ୍ନ, ସେଇ ଯୋଗେ ଭୁଞ୍ଜୁ ଅଛି ମହିକି ସେ ଜାଣ। କର୍ମ ଅନୁସାରେ ପ୍ରାଣୀ ମର୍ତ୍ତ୍ୟରେ ଜନ୍ମନ୍ତି, କର୍ମ ଫଳ ମାନ ସେଇ ଏଠାରେ ଭୁଞ୍ଜନ୍ତି। କାଳିୟ କହିଲା ପୁଣି ନ କର ବିରୋଧ, ମୋର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ। ତାର ଯେତେକ ମୁଣ୍ଡ ମୋର ତେତେ ଶିର, ବାସୁକୀର ମୁକୁଟକୁ ମୁଁ କରିବି ଚୂର। ମୁଇ ତିଳକ ବାଣରେ ବହିବ ଭାର, ହେମନ୍ତ ଗର୍ବରେ ସେଇ କଲା ଉତ୍ତର। କାଳିୟ ପଣ୍ଡୁ ବିରାଜ ଭାଇ ନାଗତି ରାଜା କରିବାକୁ ସେଇ ଅନୁକୂଳ ଘେନି ରଜନୀ ପ୍ରଭାତେ ମୂଳା ଅଷ୍ଟମୀର ଦିନ ସୋମବାରେ ମିଳି କରନ୍ତି ସେ ରାଜବିଧାନ। ପାତ୍ର ହୋଇବ ବିରାଜ ପଣ୍ଡୁ ହେବ ମନ୍ତ୍ରୀ, କାଳୀୟ ନାଗ ହୋଇବ ନାଗଙ୍କ ନୃପତି। ଏତେ ପାଞ୍ଚି ନାରଦଙ୍କୁ ବାସୁକି କହିଲା, ରମ୍ୟକ ଦୀପକୁ ମୁନି ଶୀଘ୍ର ଚଳିଗଲା। କଶ୍ୟପ ସୁତ ଗରୁଡ଼ ପକ୍ଷୀବର ଜଇଁ ତାର ଆଗରେ ଯାଇ ନାରଦ କହଇ, ମୋର ବୋଲ ତୁ ଶୁଣ ବିନତା ନନ୍ଦନ, ନାଗପୁରରେ କାଳୀୟ ହେଉଛି ରାଜନ। ବାସୁକି ନାଗର ତେଜ ହୋଇଲା ନ୍ୟୁନ, ଶୁଣି କରି ପକ୍ଷୀବର ହେଲା କୋପମନ। ରମ୍ୟକ ଦୀପକୁ ସେଇ ତେଜି ନଇଲା, ନାଗଙ୍କ ପୁରରେ ଆସି ପ୍ରବେଶ ହୋଇଲା। ପକ୍ଷର ଆଘାତେ ବନ ପର୍ବତ କମ୍ପିଲା, ମେଢ ମଣ୍ଡପ ଜଗତି ଅଟାଳି ଭାଜିଲା। ମନ ବୀର ସେ ବସିଛି ନାଗ ମହାରାଜ, ଛାମୁରେ ଉଭା ହୋଇଲା ବିନତା ତନୁଜ। ବାସୁକୀର ମୁଖ ଚାଇ ବୋଲେ ଖଗପତି, କାଳିୟ ଭାଇ ତୋର ହୋଇଲା ନୃପତି। ଆଜିରେ ମୁହିଁ ତାକୁ କରିବି ସଂହାର। ବାସୁକି କହିଲା ତୁଇ ନାଗଙ୍କ ଈଶ୍ୱର, ମୋ ଠାରେ ଦୟା ଯେବେ ଅଛି ତୋର ଚିତେ, ପ୍ରାଣେ କାଳିୟ ନ କର ନାଶ କଦାଚିତେ। ଦଇନି କରିଣ ମୁଇ କହୁଅଛି ଏତେ, ମାରିବୁ ତୁଇ ଅଖ୍ୟାତି ସର୍ବେ ଦେବେ ମୋତେ। ବାସୁକି ବଚନେ ହର୍ଷ ବିନତାର ସୁତ, ଧନ୍ୟ ଧନ୍ୟ ମହାରାଜା ତୋ କୀର୍ତ୍ତି ବିଖ୍ୟାତ। ତୋର ଅପମାନ ମୁଇ ସହି ନ ପାରଇ, ହେ ସହି ନ ପାରଇ। ଆଜି ମୁଁ ତାର ତେଜ ନିଶ୍ଚୟ ଭାଙ୍ଗିବଇ, ଓ ନିଶ୍ଚୟ ଭାଙ୍ଗିବଇ। ଏମନ୍ତ କହି କାଳିୟ ସନ୍ନିଧି କି ଗଲା, ହେ ସନ୍ନିଧି କି ଗଲା। ଦେଖି କରି ନାଗବର ମହାଭୟ କଲା, ହେ ମହାଭୟ କଲା। ହାନ୍ଦଳି କାଳିୟ ପକ୍ଷୀ ପକାଇଲା ତଳି, ସହସ୍ର ଯୋଜନେ ଯାଇ ପଡ଼ିଲା ସେ କାଳି, ପଡ଼ିଲା ସେ କାଳି। ନାରଦକୁ ଯମୁନାର ଜଳରେ ଦେଖିଲା, ସେ ଜଳରେ ଦେଖିଲା। ମୁନିକ ପୟରେ ସେଇ ବିନୟୀ ହୋଇଲା, ସେ ବିନୟୀ ହୋଇଲା। ଆହେ ଋଷି ଗରୁଡ଼ର ଭୟେଲି ଦୁଃଖୀ, ମୁଁ ଭୟେଲି ଦୁଃଖୀ। କେହି ନାଇଁ ମୋର, ମୁଁ ହୋଇଲି ନିର୍ବାଖୀ, ହୋଇଲି ନିର୍ବାଖୀ। ଗୁରୁଜନ ମାନଙ୍କର ବଚନ ଲଙ୍ଘିଲି, ନୃପତି ହୋଇବି ବୋଲି ଧର୍ମକୁ ତେଜିଲି, ଧର୍ମକୁ ତେଜିଲି। ସେଇ ହେତୁରୁ ମୋର ବ୍ୟଥା ଜନମିଲା, ହେ ବ୍ୟଥା ଜନମିଲା। ବୈନତେୟ ମୋ ଠାରେ କୋପ ପ୍ରକାଶିଲା, ହେ କୋପ ପ୍ରକାଶିଲା।
କାହିଁ ରହିବ ମୁହିଁ ତାକୁ ହେଲା ଭୟ। ଆହେ ଋଷି, ତୁମେ ମତେ କହନ୍ତୁ ଉପାୟ। ନାରଦ କହିଲେ, ଏକ କାଳିନ୍ଦୀ ଭିତରେ କନକମୟ ଭୁବନ ଅଛଇ ଜଳରେ, ସେଇଠାରେ ଯାଇ ବେଗେ ବିଶ୍ରାମ ତୁ କର। ସେଇ ସ୍ଥାନକୁ ଆସି ନପାରେ ଖଗବର। ନାରଦ ବଚନ ଯମୁନାରେ ପ୍ରବେଶିଲା, ରତ୍ନମୟ ମନ୍ଦିରରେ ଅବସ୍ଥାନ କଲା। ଯିବା ବେଳେ କାଳିନାଗ ନାରଦେ ପୁଛଇ, କେତେ କାଳ ଏଥିରୁଟି ବାହାରିବି ମୁଇଁ? ନାରଦ ବୋଲେ, ସୁବାହୁ, ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଦର୍ଶନରେ ହୋଇବୁ ବାହାର। କାଳିୟ ବଇଲା, ମୁହିଁ ଜାଣିବି କେମନ୍ତେ? ବୋଇଲେ କମଳ ହେବ ଅପର୍ଯ୍ୟାପ୍ତ ଏଥେ। କାଳିନ୍ଦୀର ଜଳ ଯାକ ହେବ ସବୁ ବିଷ, ଦେବତା ମାନଙ୍କର ଯେ ହେବ ପ୍ରାଣ ନାଶ। ଏହା ଯେ ମନ୍ଥନ କରି କମଳ ତୋଳିବ, ତାକୁ କୃଷ୍ଣ ବୋଲି ନିଶ୍ଚୟ ଜାଣିବ, ନିଶ୍ଚୟ ଜାଣିବ। ଏହା ଶୁଣି ନ କାଳିୟ ପଶିଲା ବିବରେ, ସେଦିନୁ ଶରଣ ପଶେ ନାରଦ ପୟରେ। ଭିତରେ ଦେଖିଲା କାଳୀ ଅପୂର୍ବ ଭୁବନ, ହୀରା ନୀଳାବାଣୀ। ଗୋପାଳ ପୁଅଙ୍କୁ ଘେନି ଚଳିଲେ ମୁରାରୀ, ଚାରି ଯୁଗକୁ ଏକଥା ରଖିଲେ ଶ୍ରୀହରି। ଗୋପପୁରେ ଯାଇଣ ସେ ହୋଇଲେ ପ୍ରବେଶ, ସେ ହରି ଶରଣ ବିପ୍ର ନାରାୟଣ ଦାସ। ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ, ନାରାୟଣ ଦାସ। ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ।